ଜଟେଶ୍ୱର ଶିବ ମନ୍ଦିର, ଯେଉଁଟା କାନ୍ଦଣା ଗ୍ରାମରେ ଅବସ୍ଥିତ। ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମକର ମେଳାର ଭିଡ଼ିଓ ଗୁଡ଼ିକ ଆପଣମାନେ ଏନ୍ଜୟ କରୁଥିବେ ଆଶା କରୁଛି। ସେହିପରି ଆଉ ଗୋଟିଏ ମକର ମେଳା ବୁଲିବା ପାଇଁ ଆଜି ଆମେ ଆସିଛୁ, ଯେଉଁଟା ହେଉଛି କାନ୍ଦଣା ଗ୍ରାମରେ। କାନ୍ଦଣା ଗ୍ରାମ ଆମ ଗାଁରୁ ପ୍ରାୟ 3 କିଲୋମିଟର ଦୂର। ଚାଲି ଚାଲି ଆମେ ଆସିଛୁ, ଦେଖିପାରୁଥିବେ ଆପଣମାନେ। ଏବେ ଆମେ ପହଞ୍ଚି ଯାଇଛୁ ମକର ମେଳା। ଗୁଡୁ, କି ଗାଡ଼ି କିଣିଲା? ଭଲ ଭଲ। ମୋର ହାତେ ଧର। କାର ସଙ୍ଗେ ଆସିଛ? ହଁ। କୀର୍ତ୍ତନ ଚାଲିଛି, ଦେଖିପାରୁଥିବେ। ହଁ।
ହଁ।
ହଁ, ଟିକେ ଉଠେଇଦେ। ଏମାନେ ହଉଛନ୍ତି ଆମ ଗାଁ ପିଲା। ଟିକେ ଉଠେଇଦେ।
ସବୁ ଉଠେଇଥାନ୍ତୁ। ଦେଖିପାରୁଥିବେ, ଭିଡ଼, ଅଜସ୍ର ଭିଡ଼ ହେଇଛି।
ବ୍ୟାଟେରୀ ଗାଡ଼ି ନାକି ରେ?
ହୟ, ଏଇ ଗାଡ଼ିକା ଲକ୍ଷେ ଟଙ୍କା।
ନା ତ ଭଲ ହବ ବାଇକ୍ ପାଖରେ ନା।
ସମୀର, ଦେଖିପାରୁଥିବେ, ସମୀର ସାଙ୍ଗରେ ଦେଖା ହେଇଗଲା। ଆଉ କେମିତି ଅଛୁ?
ହଁ, ମକର ମେଳା ଜୋରଦାର ଚାଲିଛି ଆଉ।
ଭଲ।
ଭଲ ଚାଲିଛି। ହଉ, ବୋଲ ବୋଲ। ଆୟ, ଆମେ ଟିକେ ଇଆଡ଼େ ଯେତେ ମିନିଟ୍ ହେଲା ବୁଲିଦେଲେ ହେଲା ଗୋଟେ ଆଉ।
ବ୍ୟାଟେରୀ ଗୋଟା ଟିକେ ଭଲ କରି ଉଠା, ତେବେ ଯାଇକିରି ଆହୁରି ଲାଇଟ୍ଟା ମିଳିବ।
ହୁଁ।
ଭଲ ଯେମିତି ଠିଆ ହେଇଛି ନା। ଗୋଟେ ମିନିଟ୍ ଯାଉନି।
କି ନା ନା ନା, ଠିକ ଅଛି, ତୁଇ ଆୟ ନା।
ହଁ।
ଦେଖିପାରୁଥିବେ, ଭିଡ଼ ଲାଗିଯାଇଛି।
ଜାଣିଲେ?
କି?
ଗାଡ଼ି ସେ ମୁଣ୍ଡରେ ଅଛି।
ଚାଲ, ରାବଣରେ ଟିକେ ଉଠେଇଦବା।
ଏଇଟା ଉଠା।
ସେଇଠୁ ଯିବା, ସେଇଠୁ। ଦେଖିପାରୁଥିବେ, ରାବଣ ପୋଡ଼ି ପାଇଁ ବାଣ ଖୁଣ୍ଟି ଏକଦମ ରେଡି ଅଛି। ଟୋଟାଲ ଏଠି ଅଛି।
ବର୍ତ୍ତମାନ କେତେଟା ବାଣ ଖୁଣ୍ଟି ଗଣିଦେବା।
ଟୋଟାଲ ଅଛି 2, 4, 6, 8, 10, 12, 13, 14, 15, 16, 17, 18, 19, 20, 21, 22।
22।
22ଟା ବାଣ ଖୁଣ୍ଟି ଏଠି ରହିଛି ଆଉ ସେଠି ରହିଛି ରାବଣ, ଦେଖିପାରୁଥିବେ। ଆଉ ପାଖକୁ ଟିକେ ଯିବା।
ରାବଣଟା ବହୁତ ବଡ଼ ହେଇଛି।
ହଁ, ରାବଣ ପାଖକୁ ଟିକେ ଯିବା।
ହଁ, ଦେ।
ଗୋଟେ ସାଇଡ୍କେ ଯାଇକି କହିଦେବା।
ଲାଷ୍ଟରୁ କହିଦେବି।
ନା ନା, ଲାଷ୍ଟ ନାହିଁ। ଦେଖିପାରୁଥିବେ, ଏଇଟା ହେଉଛି ରାବଣ। ପାଖାପାଖି ଏଇଟା ପାଖାପାଖି 60 ଫୁଟର ହବ।
ସୁଟ୍ କରିଦେ।
ପଛଆଡ଼େ ଦେଖବା, ଦେଖି ଟିକେ କିଏ ଅଛି। ପଛରେ ବାଣ ବାନ୍ଧିଛନ୍ତି, ଦେଖିପାରୁଥିବେ।
ଟାଣୁଆ ବାଣ ନାଇଁ?
ହୁଁ।
ଟାଣୁଆ ବାଣ। ତ ସେନେ ଆସିକି ପୁଣି ସିଆଡ଼େ ବୁଲି।
ହୟ ହାୟ।
କିଏ କହିଲା? କହିଲିନି ସମସ୍ତେ ଜାଣିଲେ, ତୁ ଜାଣିଲୁ। ବୁଢ଼ାଙ୍କୁ
ସେଇଟା ଉଠେଇଲେ ଭଲ।
ସବୁ ଭଲ ଥିବେ।
ଏ ଭରତ, ତୁଇ ସେଠୁ ଦେଖ।
ହ୍ୟାଲୋ, ଆପଣ ଜଳସଂଗ୍ରହ ଯଥାଶୀଘ୍ର ଆସି ପ୍ରବେଶ ଦେଖା କରନ୍ତୁ। ସରଞ୍ଜାମ ଆଉ ଯେଉଁ ଭାଇମାନେ ରାସ୍ତା ଉପରେ ଛିଡ଼ା ହୋଇଛନ୍ତି, ଦୟାକରି ରାସ୍ତାରେ ଯଥାଶୀଘ୍ର ଆସି ମାଇକ୍ ନିକଟରେ ଉପସ୍ଥିତ ହୁଅନ୍ତୁ।
ଗୋ କି ଆଣିଛ? ସାଇକେଲ ଆସିଛ? ଚଲି ଚଲି। ଦେଖିପାରୁଥିବେ, ଏଠି ଗୋଟେ ଶିବ ମନ୍ଦିର ଅଛି। ଏଇଟା ହେଉଛି ଜଟେଶ୍ୱର ଶିବ ମନ୍ଦିର, ଯୋଉଟା କାନ୍ଦଣା ଗ୍ରାମରେ ଅବସ୍ଥିତ।
ଅକ୍ଷୟ ପାତ୍ର, ଆପଣଙ୍କୁ ନୂଆ ପର୍ଯ୍ୟନ୍ତ ଯଥାଶୀଘ୍ର ଆସି ମାଇକ୍ ନିକଟରେ ଦେଖା କରନ୍ତୁ।
ହଉ, ଆସ।
ହ୍ୟାଲୋ, ଭାଙ୍ଗୁ ପାତ୍ର, ଭାଙ୍ଗୁ ପାତ୍ର, ଯଥାଶୀଘ୍ର ମାଇକ୍ ହୁଅନ୍ତୁ। ଭାଙ୍ଗୁ ପାତ୍ର।
ଓଇ ଦୀପକ ଭାଇ।
ଆଇସ୍କ୍ରିମ୍। ଆରେ ଏଇ ମାନେ ଇଏ ଜାଗା ମଲେଇ ରକମ ନା ଜାଗା ଚାମଚ ବାଲା ଗା? ପାଚରାও ପାଚରାও ତୁମେ। হ্যাঁ। ଦେଖିପାରୁଥିବେ ଆପଣମାନେ, ଦି ଜଣ ସାଙ୍ଗ ମିଳିଗଲେ। ତାଙ୍କ ଗାଁ ହଉଛି କେଡ଼ିବେ ହାତବାରି ନା କଣ୍ଠଳିଆ? ଭୁଲି ଯାଇଛୁ ମୁଇଁ। ହଁ, କଣ୍ଠଳିଆ ତାଙ୍କ ଗାଁ। ଦେଖ। ହଉ, ଆସ ଆସ, ବୁଲ। ଦେଖିପାରୁଥିବେ, ସନ୍ଧ୍ୟା ଯେତେ ହଉଛି ଭିଡ଼ ଆହୁରି ବଢୁଛି। ଷ୍ଟେସନାରୀ ଦୋକାନ ଗୁଡ଼ିକରେ ବେଶୀ ଭିଡ଼ ଲାଗି ରହୁଛି।
ଏ ବର୍ଷ ବଦଳ କରିବ, ଏ ବର୍ଷ ଫଟାଇ ଦେବ ଏଇ କାନ୍ଦଣା ପଡ଼ିଆରେ। ଧୂଆଁଧାର ବାଣ, ଧୂଆଁଧାର ବାଣ ଏ ବର୍ଷ ହାଇଲାଇଟ୍ କରିବ। ଏ ବର୍ଷ ଧୂଆଁଧାର ବାଣ। ବିଶେଷ ଆକର୍ଷଣ, ବିଶେଷ ଆକର୍ଷଣ। ଖଡ଼ଗପୁର ବାଣ ଭାଇ ଦେଖାଇବେ ଆପଣମାନଙ୍କୁ ବାଣ ସାହାଯ୍ୟରେ କାର୍ଗିଲ ଯୁଦ୍ଧ। ଯେଉଁମାନେ ଦୋକାନୀ ବ୍ୟବସ୍ଥାରେ ଅଛନ୍ତି, ଟୋନା ବାବୁ ତାଙ୍କର ପିଲା ଟିମକୁ ନେଇ ସେମାନେ ଦୋକାନ ଯାଆନ୍ତୁ।
ପାଖାପାଖି ସନ୍ଧ୍ୟା ହେଇଗଲାଣି, ଆଉ କିଛି ସମୟ ପରେ ରାବଣ ପୋଡ଼ି ଷ୍ଟାର୍ଟ ହେଇଯିବ।
ରାବଣ ପୋଡ଼ି ଷ୍ଟାର୍ଟ ହେଇଯାଇଛି। ଏ ଚିଟକା ବାଣ ନା କିସ? ହଁ, ଏ ତ ବହୁତ ଲାଇଟ୍ ଦେଖାଗଲା। ହଁ ଆନନ୍ଦ, ଏ ଚିଟକା ବାଣ ନା କିସ? ଏଟା ବହୁତ ଲାଇଟ୍ ଦେଖେଇଲା ଯେ, ଏଟା ଖାଲି ଲାଇଟ୍ ଜଳିଲା। ଚାଲବ ଚାଲବ। ନା ବେଟା, ହେଲୋଜିନ୍ ଲାଇଟ୍ ଖାଲି ଏକା ମତେ ଲାଗୁଛି ଟିକେ ଟିକେ ଫୁଟବ। ଦେଖିପାରୁଥିବେ କେତେ ଲୋକ ଦେଖୁଛନ୍ତି, ଅଜସ୍ର ଭିଡ଼, ଅଜସ୍ର ଭିଡ଼ ଦେଖିପାରୁଥିବେ। ମେଳା ଯେତେ ସରି ସରି ଆସୁଛି, ଭିଡ଼ ଅଧିକ ହଉଛି। ତମେ କରିସାର, ମୁଁ ବାହାରେ ଦେବି। ଏଇଟା ଗୋଟେ ଦେଖବା କେମିତି ହଉଛି। କୁମ୍ପି ଲଗେଇଦେଲେ ବୋଧେ, କୁମ୍ପି ଦେଖିପାରୁଥିବେ ଆପଣ ମାନେ, କୁମ୍ପି ଲଗେଇଦେଲେ। ଦେଇଥିମେ ଚିଟକା ବମ୍ କି ରକେଟ ଛାଡ଼ିବେ ନାହିଁ। ହାବାଡ଼ିଟା ଆଉ ଗୋଟେ କୁମ୍ପି ଲଗେଇଦେଲେ। ଏଟା ରାବଣ ସମାନର କୁମ୍ପି ହେଇଗଲା ଯେ। ଚିଟକା ବାଣରେ ନିଆଁ ଲାଗିଗଲା। ହଁ ଦେଖ, ଏଇଟା ବଡ଼େ ଯୋଉ ଚିଟକେଇବ ବେ, ଏଟା ବଡ଼େ ବାବା କୁମ୍ପି ବି ଲଗେଇଦେଲେନି ଏପଟରେ। ସେଇଠୁ ସେଇଟା ନାଗିଗଲା। ଦେଖ କେମିତି ସେଟିଂ କରିଛନ୍। ସେଇଟା ଚିଟକିବ ବହୁତ ଜୋର, ଦେଖ।
ପହଞ୍ଚି ପାରବନି, ପହଞ୍ଚି ପାରବନି, ବାକି ଏଗା ପହଞ୍ଚି।
ହେ ବହୁତ ଦୂରିଆ ଦୂରିଆ ଚିଟକାଉଛି। ହଁ, ମଝିରେ ଆଇସ୍କ୍ରିମ ପାଖରେ ଚିଟକା ବାଣ ପଡ଼ିଗଲା। ଲାଗିଲା ଚିଟକା ବାଣ। ଏଇଟା ବହୁତ ଦୂରିଆ ଦୂରିଆ ଚିଟକାଉଛି ଭାଇ। ପାଖରୁ ପଳାଉ, ଏଇଟା ଉପରେ ଗୋଟେ ପଡ଼ିଲା।
ଛିନଛତର କରିଦେଲା ଯେ ଭାଇରେ, କଣ କଲା? ଚିଟକା ବାଣ ଏଟା ବି ଖତରନାକ ଚିଟକୁଛି ବେ। ଏ ଭାଇରେ, ଦେଖ, ଏଇଟା ପଡିଲା କେଠି। ରାବଣରେ ନିଆଁ ଲାଗିଗଲା। ଚିଟକା ବାଣରେ ରାବଣରେ ନିଆଁ ଲାଗିଗଲା, ଦେଖିପାରୁଥିବେ ଆପଣମାନେ। ଚିଟକା ବାଣରେ ରାବଣରେ ନିଆଁ ଲାଗିଗଲା। ବାଣ ଖୁଣ୍ଟି ସରିନି, ରାବଣରେ ନିଆଁ ଲାଗିଗଲା। ସବୁ ଖୁଣ୍ଟିକାକୁ ଲଗେଇଦେଲେ, ଏକା ସାଙ୍ଗରେ ସବୁ ଖୁଣ୍ଟିକାକୁ ଲଗେଇଦେଲେ, ଆଉ ହବନି। ରାବଣ ନିଆଁ ଲାଗିଗଲା ଚିଟକା ବାଣରେ, ଆଉ କି କରିବେ? ଜାଳତେ ତ ହବ। ଆଉ ଯେତେକା ଖୁଣ୍ଟି ଅଛି ସବୁ ଲଗେଇଦେଲେ। ଏଇ ଗୋଟେ ଗୋଟେ ବହୁତ ଦୂରିଆ ଚିଟ। ପୁରା ଛିନଛତର କରିଦେଲେ ଯେ। କଳସୀ ବମ୍, କଳସୀ ବମ୍ ଲଗେଇ ଦେଇଛନ୍ତି। ଚାରିଆଡ଼େ ଫୁଟବ ନା, ରହ ନା। କାଇଁ ଦେଖ, ଫୁଟିଗଲା। ଫାଇନାଲି ରାବଣ ପୋଡ଼ା ସରିଲା, ଏବେ ଆମେ ଘରକୁ ଯାଉଛୁ। ଆଜି ଟିକେ ଭିଡ଼ ଅଧିକା ଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।